ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ନବରଙ୍ଗପୁର କଳାହାଣ୍ଡିକୁ ଗଞ୍ଜେଇ ଚାଲାଣ ବେଳେ ଏହି ଚଢ଼ାଉ କରାଯାଇଥିଲା। ଅବକାରୀ ନିରୀକ୍ଷକ ଲଳିତ ମୋହନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଜୟପାଟଣା ଥାନା ଅନ୍ତର୍ଗତ ବାପଲି ଘାଟି ତଳେ ସେମାନଙ୍କୁ ଗିରଫ କରିଥିଲେ ଅବକାରୀ ବିଭାଗ। ସେମାନଙ୍କଠାରୁ ମୋଟ 18 କେଜି 800 ଗ୍ରାମର ଗଞ୍ଜେଇ ସହ ଏକ ବାଇକ୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ 94,000 ଟଙ୍କା ବୋଲି ସୂଚନା ଦେଇଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ମୁଁ ଲଳିତ ମୋହନ ମିଶ୍ର, ଅବକାରୀ ନିରୀକ୍ଷକ, ଧର୍ମଗଡ଼। ଗତକାଲି ଆମେ 18 କେଜି 800 ଗ୍ରାମ ଗଞ୍ଜେଇ ସହ ଗୋଟିଏ ମୋଟର ସାଇକେଲ ଏବଂ 2 ଜଣ ଆସାମୀକୁ ଆମେ ଗିରଫ କରିଛୁ। ଗଞ୍ଜେଇଟା ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡି ଜିଲ୍ଲା ପଟକୁ ଆସୁଥିଲା। ଆଉ କେଉଁଠୁକୁ ନେଉଥିଲେ ସେମାନେ କୌଣସି ପ୍ରକାର ସଠିକ୍ ଖବର କହୁନାହାନ୍ତି। ଆଗରୁ ମଧ୍ୟ ଅନେକ ଗଞ୍ଜେଇ କେସ୍ କରାଯାଇଛି, ଅନେକ ମଦ କେସ୍ ଧରାଯାଉଛି, ID spot ମଧ୍ୟ ଡେଷ୍ଟ୍ରୟ କରାଯାଉଛି। ଏସବୁ ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଧରପଗଡ଼ ଜାରି ରହିଛି।
ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।